ଧର୍ମଶାଳାରେ ବିଜେପି ବିଜେଡି ଆକ୍ରମଣ ପ୍ରତି ଆକ୍ରମଣ ଘଟଣାରେ 4 ଜଣଙ୍କୁ ଗିରଫ କଲା ଜେନାପୁର ପୁଲିସ। ସିସିଟିଭି ଫୁଟେଜ ଓ ସୋସିଆଲ ମିଡିଆ ଭିଜୁଆଲ ଆଧାରରେ ହେଲେ ଗିରଫ। ସେପଟେ ବିଜେପି କର୍ମୀଙ୍କ ଧାରଣା ପ୍ରତ୍ୟାହୃତ। ଗତକାଲି ରାତିରୁ ଜେନାପୁର ଥାନା ସମ୍ମୁଖରେ ଧାରଣାରେ ବସିଥିଲେ ବିଜେପି କର୍ମୀ। ପ୍ରେମରେ ବିଫଳ ହେବା ପରେ ପ୍ରେମିକର ଉନ୍ମୁକ୍ତ କାଣ୍ଡ। ପ୍ରେମିକାକୁ ପ୍ରେମ ନିବେଦନ କରି ଉଭୟଙ୍କ ଗଳା କାଟିଲା ପ୍ରେମିକ। ତେବେ ଯୁବକଙ୍କ ଘର ଭଞ୍ଜନଗର ନିକଟ ଗୋବରା ବଣିପଲ୍ଲୀ। ଉଭୟ ପୁଅ ଝିଅ 3 ବର୍ଷ ଧରି ଥିଲେ ପ୍ରେମ ସମ୍ପର୍କରେ। ସୋନିଆଙ୍କୁ ଚିଠି ଲେଖି ପୋଲ୍ ଖୋଲିବା ପଡ଼ିଲା ମହଙ୍ଗା। କଂଗ୍ରେସରୁ ବହିଷ୍କାର ହେଲେ ମହମ୍ମଦ ମୋକିମ। ମୋକିମ କହିଲେ, ଖଡ଼ଗେ ଓ ରାହୁଲଙ୍କ ବିଷୟରେ ଲେଖି ଭୁଲ କରିନି। ମୋକିମଙ୍କ ସପକ୍ଷରେ ବାହାରିଲେ ନିରଞ୍ଜନ। ବହିଷ୍କାର ପରେ କ'ଣ ହେବ ମୋକିମଙ୍କ ଆଭିମୁଖ୍ୟ?